ନମସ୍କାର, ନ୍ୟୁଜ୍ 8ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଦକ୍ଷିଣ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ରଜନୀକାନ୍ତ। 5 ଦଶନ୍ଧି ଧରି ଚାଲିଥିବା ତାଙ୍କର କ୍ୟାରିୟରରେ ସେ 160ରୁ ଉର୍ଦ୍ଧ୍ୱ ଫିଲ୍ମ କରିଛନ୍ତି, ଯେଉଁଥିରେ ତାମିଲ, ହିନ୍ଦୀ, ତେଲୁଗୁ, କନ୍ନଡ଼, ବଙ୍ଗାଳୀ ଏବଂ ମାଲାୟାଲମ ଭାଷା ଚଳଚ୍ଚିତ୍ର ରହିଛି। ଆଜି ରଜନୀକାନ୍ତ ତାଙ୍କର 72ତମ ଜନ୍ମଦିନ ପାଳନ କରୁଛନ୍ତି। ଆଜି ବି ସେ ଚଳଚ୍ଚିତ୍ରଠାରୁ ଆରମ୍ଭ କରି ରାଜନୈତିକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସକ୍ରିୟ ଅଛନ୍ତି। ଖୁବ୍ ଶୀଘ୍ର ଆଗାମୀ ଫିଲ୍ମ ଜେଲରରେ ତାଙ୍କୁ ଦେଖିବାକୁ ମିଳିବ। ସୁପରଷ୍ଟାର ଭାବେ ପରିଚିତ ରଜନୀକାନ୍ତ ଚଳଚ୍ଚିତ୍ରରେ ପ୍ରବେଶ କରିବା ସେତେ ସହଜ ନଥିଲା, କିନ୍ତୁ ଆରମ୍ଭରୁ ସେ ହିରୋ ହେବାର ସ୍ୱପ୍ନ ଦେଖୁଥିଲେ। ଘରର ପରିସ୍ଥିତି ତାଙ୍କୁ ପ୍ରଥମେ କୁଲି ଓ ପରେ କଣ୍ଡକ୍ଟର କରିଥିଲା, କିନ୍ତୁ ସ୍ୱପ୍ନକୁ ପୂରଣ କରିବାର ଆଶା ତାଙ୍କୁ ସିନେମା ଆଡ଼କୁ ଟାଣି ନେଇଥିଲା। ବନ୍ଧୁ ରାଜ ବାହାଦୁର ମଧ୍ୟ ହିରୋ ହେବାରେ ସ୍ୱପ୍ନ ପୂରଣ କରିବାରେ ରଜନୀକାନ୍ତଙ୍କୁ ସମର୍ଥନ କରିଥିଲେ। ତେବେ ଆସନ୍ତୁ ଜାଣିବା ରଜନୀକାନ୍ତଙ୍କ ଏହି ସଂଘର୍ଷପୂର୍ଣ୍ଣ ଯାତ୍ରା କିପରି ରହିଥିଲା। ରଜନୀକାନ୍ତ 1975 ମସିହାରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ମନୋରଞ୍ଜନ ଦୁନିଆରେ ସେ ପାଖାପାଖି 46 ବର୍ଷ ଧରି କାମ କରି ଆସୁଛନ୍ତି। ରଜନୀକାନ୍ତ 1950 ମସିହାରେ ଡିସେମ୍ବର 12ରେ ବାଙ୍ଗାଲୋରର ମୈସୁରରେ ଏକ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ଶିବାଜୀ ରାଓ ଗାଇକୱାଡ଼। ରଜନୀକାନ୍ତଙ୍କ ବାପା ଜଣେ ପୋଲିସ କର୍ମଚାରୀ ଭାବେ କାମ କରୁଥିଲେ। ରଜନୀକାନ୍ତଙ୍କୁ ଯେତେବେଳେ 9 ବର୍ଷ ହୋଇଥିଲା, ସେ ତାଙ୍କ ମାଆଙ୍କୁ ହରାଇଥିଲେ। ପିଲାଟି ଦିନରୁ କ୍ରିକେଟ, ଫୁଟବଲ ଓ ବାସ୍କେଟବଲ ପ୍ରତି ଆଗ୍ରହ ରଖୁଥିଲେ ରଜନୀ। ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ ରଜନୀକାନ୍ତ ସ୍କୁଲ ପଢ଼ା ପରେ ଅନେକ କାମ କରିଛନ୍ତି। କୁଲିଠାରୁ ଆରମ୍ଭ କରି ବସ୍ କଣ୍ଡକ୍ଟର ଯାଏଁ ସବୁ କାମ କରିଛନ୍ତି ରଜନୀ। ଏହା ସହିତ ମଧ୍ୟ ସେ ଅଭିନୟ ଜାରି ରଖିଥିଲେ। ଅଧିକ ଶିଖିବା ନେଇ ରଜନୀକାନ୍ତ ମାଡ୍ରାସ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଅଭିନୟକୁ ବିଷୟବସ୍ତୁ ଭାବେ ନେଇ ପାଠ ପଢ଼ିଥିଲେ। ଏ ଦିଗରେ ତାଙ୍କ ଘର ଲୋକ କେହି ରାଜି ନଥିଲେ ମଧ୍ୟ ତାଙ୍କୁ ସାଙ୍ଗ ରାଜ ବାହାଦୁର ହିଁ ରଜନୀଙ୍କୁ ପ୍ରେରଣା ଦେଇଥିଲେ। ଏପରିକି ଆର୍ଥିକ ସହଯୋଗ ମଧ୍ୟ କରୁଥିଲେ। ଏହି ସମୟରେ ସେ ତାମିଲ ଫିଲ୍ମ ନିର୍ଦ୍ଦେଶକ କେ ବାଲାଚନ୍ଦ୍ରଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ବଡ଼ ପରଦାରେ କାମ କରିବାର ସୁଯୋଗ ପାଇଥିଲେ। 1975ରେ ରିଲିଜ୍ ହୋଇଥିବା ଅପୂର୍ବା ରାଗଙ୍ଗଲରେ ରଜନୀକାନ୍ତଙ୍କୁ ପ୍ରଥମ ବ୍ରେକ୍ ମିଳିଥିଲା। ଏଥିରେ ଅଭିନେତା କମଲ ହାସନ ଏବଂ ଶ୍ରୀବିଦ୍ୟା ତାଙ୍କ ସହ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଏଥିରେ ଅଭିନେତାଙ୍କର ଏକ ଛୋଟ ନେଗେଟିଭ୍ ରୋଲ୍ କରିଥିଲେ। କ୍ୟାରିୟରର ଆରମ୍ଭରେ ସେ 2ରୁ 3 ବର୍ଷ ପର୍ଯ୍ୟନ୍ତ ଏଇଭଳି ଭାବ ଭୂମିକା ଗ୍ରହଣ କରିଥିଲେ। ଏହାପରେ ସେ ଫିଲ୍ମ ଭୁବାନ ଓରୁ କେଲଭିକ୍ୟୁରେ ହିରୋ ଭାବେ କାମ କରିବାର ସୁଯୋଗ ପାଇଥିଲେ। ଏଥିରେ ରଜନୀକାନ୍ତ ଏବଂ ମୁଥୁରାମଙ୍କ ଯୋଡ଼ି ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଉଭୟ ପ୍ରାୟ 25ଟି ଚଳଚ୍ଚିତ୍ରରେ ଏକାଠି ନଜର ଆସିଥିଲେ। ରଜନୀକାନ୍ତଙ୍କ ଭାଗ୍ୟ 1978 ମସିହାରେ ଉଜ୍ଜଳ ହୋଇଥିଲା, ଯେତେବେଳେ ତାଙ୍କୁ ଫିଲ୍ମ ବିଳା ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏହା ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। ସେବେଠାରୁ ସେ ଆଉ ପଛକୁ ଚାହିଁନାହାନ୍ତି। ଚଳଚ୍ଚିତ୍ରରେ ତାଙ୍କର ୟୁନିକ୍ ଷ୍ଟାଇଲ୍, ଡାଇଲଗ୍ ଏବଂ ଡ୍ୟାନ୍ସ ଦର୍ଶକଙ୍କ ମନ ଜିଣିଥିଲା। ପରେ 1995ରେ ରଜନୀକାନ୍ତଙ୍କ ଫିଲ୍ମ ବାଦଶା ବଡ଼ ପରଦାରେ ଧମାଲ କରିଥିଲା। ଏଥିସହ ଅଭିନେତାଙ୍କ ଫିଲ୍ମ ଶିବାଜୀ ତାଙ୍କର ପ୍ରଥମ ହିନ୍ଦୀ ଡବ୍ ଫିଲ୍ମ ଥିଲା, ଯାହା ସମସ୍ତ ରେକର୍ଡ ଭାଙ୍ଗିଥିଲା। ଭାରତ ସରକାରଙ୍କ ଦ୍ୱାରା ରଜନୀକାନ୍ତଙ୍କୁ 2000 ମସିହାରେ ପଦ୍ମଭୂଷଣ ଓ 2016ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରଜନୀକାନ୍ତଙ୍କ ନିଷ୍ଠା, କର୍ତ୍ତବ୍ୟପରାୟଣ ଭାବ ଓ ଅଭିନୟ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ 2021 ମସିହାରେ ରଜନୀକାନ୍ତଙ୍କୁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ମିଳିଛି। ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।